ଏଥର ଫୁସୁକିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 27ରେ ନେବ ବାତ୍ୟାର ରୂପ, 28ରେ ଛୁଇଁପାରେ ସ୍ଥଳଭାଗ। କେଉଁଠି ଅତିକ୍ରମ କରିବ, କେତେ ବେଗରେ ମାଡ଼ ହେବ, ଆସନ୍ତାକାଲି ସ୍ପଷ୍ଟ କରିବ ଆଇଏମ୍ଡି। ବଡ଼ ବର୍ଷା ନେଇ ଆସୁଛି, ରାଜସ୍ୱ ମନ୍ତ୍ରୀ କହିଲେ ଭୟ କରନି, ଆମେ ପ୍ରସ୍ତୁତ। ପୀତବାସ ହତ୍ୟାକାଣ୍ଡର ଫେରାର ଆସାମୀକୁ ଏଯାଏଁ ଧରିନି ପୋଲିସ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତି ଉପରେ ଓଡ଼ିଶାର ଆଖି। ନିର୍ବାଚନରେ ନବୀନଙ୍କୁ ଛାଡ଼ି ସମସ୍ତେ ହାରିଥିଲେ, ଏବେ ଜେଲ୍ ଗଲେ ସଭାପତି। ଛାମୁଙ୍କ ଗଡ଼ରେ ବିଜେଡିର ସ୍ୱାସ୍ଥ୍ୟ ହାନି ଚର୍ଚ୍ଚା। ସରିଲା ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସୀମା। ନୂଆପଡ଼ା ମଇଦାନରେ ଲଢ଼ିବେ 14 ନେତା। ସେପଟେ ଉପନିର୍ବାଚନରେ ବିଜୟ ଲାଗି ତିନି ପ୍ରମୁଖ ଦଳର ଶୀର୍ଷ ନେତୃତ୍ୱ କରୁଛନ୍ତି ରଣନୀତି। ଜାତି କାର୍ଡ ଖେଳି ଭୋଟ ହାତେଇବାକୁ ଚାଲିଛି କସରତ। 500 ଦିନ ପୂର୍ବରୁ ବଡ଼ ପଦକ୍ଷେପ ନେଲେ ସରକାର। 19 ଜିଲ୍ଲାର ରାସନ ହିତାଧିକାରୀଙ୍କୁ ପରିବାର ପିଛା ମିଳିବ ଅତିରିକ୍ତ 5 କେଜି ଚାଉଳ। କାହିଁକି ଅଚାନକ ଚାଉଳ ବଣ୍ଟାଗଲା, ରହସ୍ୟ ଫିଟୁନି। ମିଲ୍ରେ ପଡ଼ିଥିଲା, ନେଉନଥିଲା କେନ୍ଦ୍ର, ସେଥିପାଇଁ ବାଣ୍ଟିଦେଲେ କି? ମୋଡ଼ ବଦଳାଇଲା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ହାଇକୋର୍ଟରୁ ମିଳିଲାନି ସୁରକ୍ଷା, ଏବେ ବନ୍ଧା ହୋଇପାରନ୍ତି ଡିଏଫ୍ଓ ରୋଷେଇଆ। କୋର୍ଟଙ୍କ ଅନ୍ତରୀଣ ସୁରକ୍ଷା ପାଇଁ ନିର୍ଭୟରେ ବୁଲୁଥିଲେ ବାବୁ, ପୋଲିସର ଭୂମିକା ଉପରେ ନଜର। ସୋର ଜେଲ୍ ଚମ୍ପଟ ଘଟଣାରେ ତନାଘନା କଲା ଜେଲ୍ ବିଭାଗ। ସବୁ ଅବ୍ୟବସ୍ଥାକୁ ଚିହ୍ନଟ କରି ଡିଜିଙ୍କୁ ରିପୋର୍ଟ ଦେଲେ ଏଡିଜି ଠାକୁର। ସେପଟେ ଚୌଦ୍ୱାର ଜେଲ୍ରୁ ବିହାର କଏଦୀ ଫେରାର ଘଟଣାରେ ବାବୁଙ୍କ ମୁହଁ ଖୋଲୁନି। ଅପରାଧୀକୁ ଖୋଜିବା ପାଇଁ ପୋଲିସର ବ୍ୟଗ୍ରତା ନାହିଁ କି ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ସରକାରଙ୍କ ହାତ ଯାଉନି। ଏସ୍ଆଇ କେଳେଙ୍କାରୀରେ ସିବିଆଇ ପଶିଲା, କାର୍ପଟଦାରଙ୍କ ଛାତି ଧଡ଼ଧଡ଼। ସେପଟେ ସମ୍ବଲପୁରରୁ ଆସିଲା ଚାଞ୍ଚଲ୍ୟକର ଅଭିଯୋଗ। ଡାକ୍ତରଖାନାରେ ଚାକିରି କରାଇଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଛନ୍ତି ଚର୍ଚ୍ଚିତ ଲଳିତା। ଚାକିରି ଆଶାୟୀ କହିଲେ କିଙ୍ଗପିନ୍ ଲୁଚିଛି କଳାହାଣ୍ଡିରେ। ଫେଲ୍ ମାରିଥିଲେ ନବୀନ, ପରୀକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଲେ ମୋହନ। ଦିଦିଙ୍କୁ ହାତ ପତାଇବେନି ବୋଲି ଆଳୁ ଚାଷ ପାଇଁ ଯୋଜନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ଦେଲେ ତୁରନ୍ତ ବିହନ ଦିଅ, ଯେତିକି ଉତ୍ପାଦନ ହେବ ସେତିକି ଆମ ନିଅଣ୍ଟକୁ ଭରଣା କରିବ। ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ କାଠ ଫାଳିଆରେ ପିଟି ମାରିଦେଲା ସ୍ୱାମୀ। ଉଦଳା ପାରିବାରିକ କଳହର କରୁଣ ପରିଣତି, ହତ୍ୟାକାରୀ ସ୍ୱାମୀକୁ ଗିରଫ କଲା ପୁଲିସ। ମଦ ବନ୍ଦ ପାଇଁ ଏକାଠି ହେଲେ ମହିଳା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଧୀନ ଦାନ୍ତିଆ ଗାଁରେ ବେଆଇନ ମହୁଲି ମଦ ଓ ଗଞ୍ଜେଇ ବିକ୍ରିକୁ ନେଇ ବାରମ୍ବାର ଅଭିଯୋଗ। ବେଆଇନ କାରବାର ବନ୍ଦ କରିବା ନେଇ ଶୁଣୁନି ପୁଲିସ କି ଅବକାରୀ ବିଭାଗ। ଘର ଘର ବୁଲି ମଦ ବିକ୍ରି ବନ୍ଦ କରିବା ପାଇଁ ସଚେତନ କରୁଛନ୍ତି ମହିଳା।